କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଛାଡ଼ିନି, କାହିଁକିନା ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ। ଦେଖନ୍ତୁ, ମୁଁ ଏବେ ଯାଉଛି ମାର୍କେଟ କରିବା ପାଇଁ। କାଲି ହେଉଛି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ସେଥିପାଇଁ ମୁଁ ପରିବା ମାର୍କେଟିଂ କରିବା ପାଇଁ ଯାଉଛୁ। ଏ ମୋ ହଜବେଣ୍ଡ ଆଉ ମୁଁ ଯାଉଛୁ। ମନ୍ଦିର ପାଖରେ ଏବେ ପହଞ୍ଚିଲୁଣି। ଦେଖନ୍ତୁ ଆପଣମାନେ। ଏବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଯେବେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଜଗନ୍ନାଥ ମନ୍ଦିର ପାଖରେ ଅଛୁ। କେତେ ଭିଡ଼ ଜଗନ୍ନାଥ ମନ୍ଦିର ଭିତରେ ବି ଯେତେ ଲୋକ, ବାହାରେ ବି ବହୁତ ଲୋକ, ବହୁତ ଭିଡ଼ ଅଛି ମନ୍ଦିର। କାହିଁକିନା ଏବେ ଡବଲ୍ ଭ୍ୟାକ୍ସିନ୍ ଯେଉଁମାନେ ନେଇଛନ୍ତି, ସେମାନଙ୍କୁ ହିଁ ମନ୍ଦିର ଭିତରକୁ ଆଲାଉ ଅଛି। ଦାଣ୍ଡ ବି ବହୁତ ଗହଳି ଅଛି। ଦେଖିପାରୁଥିବେ ଆପଣମାନେ, କେତେ ଭିଡ଼ ଲାଗି ରହିଛି। ଆଉ ମୁଁ ଏବେ ମାର୍କେଟ ଯାଉଛି। ମାର୍କେଟ ଆସିଲା ପରେ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓ ସେୟାର କରିବି, ଗୋଟେ ରେସିପିଟେ ସେୟାର କରିବି, ସରି, ଗୋଟେ ରେସିପିଟେ ହିଁ ସେୟାର କରିବି। ରେସିପିଟା ହେଲା କଡ଼ାଇ ମସରୁମ୍। ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ଚାଲନ୍ତୁ, ଏବେ ଆମେ ଯିବା। ଦେଖନ୍ତୁ, ଦାଣ୍ଡରେ ଏଇଟା ସବୁ ଦୋକାନ ବଜାର ଖୋଲିଗଲାଣି। ଏବେ ବହୁତ ଲୋକ ବି ବହୁତ, ମାନେ କିଛି ଲୋକ ମାନୁଛନ୍ତି, କିଛି ଲୋକ ବି ମାନୁନାହାନ୍ତି। ଆପଣମାନେ ପ୍ଲିଜ୍ ଦୟାକରି ଯଦି ବି ବାହାରକୁ ବାହାରୁଛନ୍ତି, ତାହେଲେ ନିଶ୍ଚୟ ମାସ୍କ ପିନ୍ଧିକି ବାହାରନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ରଖନ୍ତୁ ଆଉ ସାନିଟାଇଜର୍ ହିଁ ୟୁଜ୍ କରନ୍ତୁ। ନହେଲେ ଏବେ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ପୁଣି ଥାର୍ଡ଼ ଲହର ବି ଆସୁଛି, ଦେଖି ଚାହିଁକି ହିଁ ଆପଣମାନେ ସବୁ ଠିକ୍ ସବୁ କାମ ଦାମ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବଡ଼ଶଙ୍ଖ ମାର୍କେଟରେ ପହଞ୍ଚିଗଲେ। ଚାଲନ୍ତୁ, ଏବେ ଯିବା, ଗାଡ଼ି ପାର୍କିଂ କରିକି ପରିବାପତ୍ର କିଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପରିବାପତ୍ର କିଣିକି ଆସିଲା ପରେ ଏବେ ହଜବେଣ୍ଡ ଯାଉଛନ୍ତି ମସରୁମ୍ କିଣିବା ପାଇଁ। ମୋର ଫେଭରେଟ୍ ହେଉଛି ମସରୁମ୍। ମୋ ପନିର ଭଲ ଲାଗେ, କିନ୍ତୁ ମସରୁମ୍ଟା ହିଁ ମୋତେ ବହୁତ ଭଲ ଲାଗେ। ହଜବେଣ୍ଡକୁ ପନିର ଭଲ ଲାଗେ, ମସରୁମ୍ ଖାଇବେ, କିନ୍ତୁ ଏତେ ତାଙ୍କୁ ଭଲ ଲାଗେନି। ପୁଅକୁ ଏବେ ମୁଁ ଆଣିଲି, ପୁଅକୁ ଘରେ ଛାଡ଼ିକି ଆସିଛି ତା ଆଈ ପାଖରେ। ଏବେ ହଜବେଣ୍ଡ ଆଉ ମୁଁ ଆସିଛୁ। ଦେଖନ୍ତୁ, ଏବେ ମସରୁମ୍ ପରିବା ମାର୍କେଟ ବହୁତ ଭିଡ଼ ଥିଲା। ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇ ପାରିନି, ବାସ୍ ଅଳ୍ପ ଅଳ୍ପ ଦେଖେଇଛି। ଦେଖନ୍ତୁ, ସବୁ ନେଇ ଗଲା ପରେ ଏବେ ଘରକୁ ଆମେ ଆସିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଣିଛି ମସରୁମ୍ ଆଣିଛି ଆଉ ସବୁ ପ୍ରକାର ପରିବା ଆଣିଛି। କାଲି କାହିଁକିନା ଶ୍ରାଦ୍ଧ ଯେହେତୁ, ଆପଣମାନେ ଜାଣିଥିବେ, ଶ୍ରାଦ୍ଧରେ ବହୁତ ସବୁ ପ୍ରକାର ପରିବା ହିଁ ଦରକାର। କିନ୍ତୁ ଫ୍ରେଣ୍ଡସ୍, ଏଠି ସବୁ କିଛି ଆଣିଛି, ଆଳୁ, ପିଆଜ, ଲଙ୍କା, କଖାରୁ, ସବୁ କିଛି, ଅଲ୍ ପରିବା, ବାଇଗଣ, ଭେଣ୍ଡି, ଜହ୍ନି ସବୁ। ମସରୁମ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫୁଟିଲା ମସରୁମ୍। ଏଇଟା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଏଇଟା ବାଇଗଣ ବହୁତ ଛୋଟ ଛୋଟ, ବହୁତ ବାଇଗଣ, ଟମାଟୋ, ସାରୁ, ପୋଟଳ, ଭେଣ୍ଡି, କଦଳୀ, ଜହ୍ନି, ନଡ଼ିଆ, ତାପରେ ଭଣ୍ଡା, କଖାରୁ, ସବୁ କିଛି ପରିବା ଆସିଛି। ପୁଅକୁ ଦେଖନ୍ତୁ, ସେ କେମିତି ଖେଳୁଛି ପୋଟଳରେ। ବହୁତ ହଇରାଣ କରୁଛି। ପରିବାର ସବୁ ପରିବାର କହୁଛି ଖାଲି ମୁଁ ଖେଳିବି। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ଛତୁଟା ଭାଜିକି ରଖିଦେଲି। ଏବେ ଏଥିରେ ଛତୁ ପାଇଁ ମସଲା ବନେଇବା। ଭାଜିକି ମସଲାଟା ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଥିରେ ଗୋଟେ ଚାମଚ ତେଲ ଆଉ ହାଫ୍ ଚାମଚ ବଟର୍ ନେଇଛି। ଆପଣମାନଙ୍କ ଇଚ୍ଛା, ଆପଣ ଯାହା ବି ନେଇପାରିବେ। ଖାଲି ବଟର୍ ବି ନେଇପାରିବେ, ଖାଲି ତେଲ ବି ନେଇପାରିବେ। ତାପରେ ଏବେ ପିଆଜ ପକାଇବା। ପିଆଜଟାକୁ ଟିକେ ବଡ଼ ବଡ଼ ସ୍ଲାଇସ୍ କରି କାଟିବେ, ବେଶୀ ଛୋଟ କରିବେନି। ପିଆଜଟାକୁ ବେଶୀ ମେଲ୍ଟ କରିବାନି। ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଏବେ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଆ ଦେହରେ ଅଦା, ରସୁଣ, କଞ୍ଚା ଲଙ୍କା ପକାଇବା।
ପରେ କାଜୁ ମୁଁ 8ରୁ 10ଟା ପକେଇବି। ତାପରେ ଟମାଟୋ, ଗୋଟେ ବଡ଼ ଟମାଟୋ ସବୁ ପକେଇକି ତା ଦେହରେ ଅଳ୍ପ ଟିକେ ଲୁଣ ପକେଇକି ତାକୁ ଆଉ ଟିକେ ପର୍ଯ୍ୟନ୍ତ ଭାଜିବା। ମସଲାଟା ଏବେ ରେଡ଼ି ହେଇଗଲା। ତାପରେ ଆମେ ପିଆଜ ଆଉ କ୍ୟାପ୍ସିକମ୍ ଏଠି ଭାଜିବା।
ଜୋରେ ଦେଲେ କ'ଣ, ଜୋରେ ଦେଲେ ତାତି ତାତି ଯିବ।
ପିଠା ବାଟି ପିଆଜ ଆଉ କ୍ୟାପ୍ସିକମ୍କୁ ଅଳ୍ପ ଟିକେ ଲୁଣ ପକେଇକି ତାକୁ ହାଲକାରେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଯେଉଁ ଭାଜିକି ରଖିଥିଲି ପିଆଜ, ଟମାଟୋ, କାଜୁ, ଅଦା, ରସୁଣ, କଞ୍ଚା ଲଙ୍କା, ସେଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଛତୁ, କ୍ୟାପ୍ସିକମ୍, ପିଆଜ ଭାଜିକି ରଖିଛି। ମୁଁ ଏଇଟା ଗ୍ରାଇଣ୍ଡର କରିକି ନେଇ ଆସେ, ତାପରେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଏବେ ବାଟିକି ନେଇ ଆସିଲି। କରେଇଟା ଏବେ ବସେଇଛି। କରେଇଟା ଗରମ ହେଇଗଲା ପରେ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କରେଇ ଗରମ ହେଲା ପରେ ଏଥିରେ 2 ଚାମଚ ତେଲ ନେଲି। ତାପରେ ଗୋଟେ ଚାମଚ, ହାଫ୍ ଚାମଚ ବଟର୍, ଟିକେ ଚିନି ପକାଇକି ଟିକେ କଲର୍ କଲି। ତାପରେ ଗୁଜୁରାତି 2ଟା ପକାଇଛି। ତାପରେ ଯେଉଁ ମସଲାଟା ଆମେ ଭାଜିକି ବାଟିଥିଲେ, ସେଇ ଯେଉଁ ବଟା ମସଲାଟା, ସେଇଟା ପକାଇଲି। ଏବେ ମସଲାଟା ଟିକେ କଷି ହେଇଗଲା ପରେ ତାପରେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଏବେ ଲୁଣ, ହଳଦୀ ପକାଇଛି। ଏବେ ଜିରା ଗୁଣ୍ଡ ପକାଇବା, ଅଳ୍ପ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଗରମ ମସଲା, ଲୁଣ, ହଳଦୀ ପକେଇକି ଏବେ କଷିବା। ଆପଣମାନଙ୍କ ଯଦି ଲଙ୍କା ଗୁଣ୍ଡ ଥାଏ, ଆପଣମାନେ ପକାଇ ପାରିବେ। ମୋ ପାଖରେ ଲଙ୍କା ଗୁଣ୍ଡ ନାହିଁ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିନି, କାଶ୍ମୀର ଲଙ୍କା ଗୁଣ୍ଡ। ମସଲାକୁ ଟିକେ ଭଲ ଭାବରେ କଷିବା। ଟିକେ ଜଷ୍ଟ ପାଣି ଦେବା। ମସଲାଟା ଟିକେ କଷିବା ପାଇଁ ମୁଁ 2ଟା ବଡ଼ ବଡ଼ ଖଣ୍ଡ କରିକି ଟମାଟୋ ରଖିଥିଲି। ଟମାଟୋ ବାଟିଥିଲି, ତଥାପି ଟିକେ ବଡ଼ ବଡ଼ ଖଣ୍ଡ ରହିଲେ ତରକାରୀରେ ଟେଷ୍ଟ ଆସେ, ଲୁକ୍ଟା ବି ଭଲ ଆସିବ। ସେଥିପାଇଁ 2ଟା ବଡ଼ ବଡ଼ ଖଣ୍ଡ କାଟିକି ରଖିଥିବା ଟମାଟୋ ପକାଇଦେବେ। ଟିକେ କଷି ହେଇଯିବାକୁ ଛାଡ଼ିଦେବେ। କିନ୍ତୁ ମସଲାଟା ଏବେ କଷି ହେଇଗଲାଣି। ଏ ଭଜା ମସଲା ବେଶୀ ସମୟ କଷିବାକୁ ପଡ଼ିବନି। ଏବେ ମୁଁ ଯେଉଁ ଭାଜିକି ରଖିଛି ପିଆଜ, କ୍ୟାପ୍ସିକମ୍ ଆଉ ମସରୁମ୍, ସେଇଟା ପକାଇଦେବା। ପକାଇକି ମସଲାରେ କିଛି ସମୟ କଷିବା। ଦେଖନ୍ତୁ, ଏବେ ମସରୁମ୍ଟା ଭଲ ଭାବରେ କଷି ହେଇଗଲାଣି। ଏବେ ଏମିତି ରଖିବେ, ଆପଣଙ୍କ ଇଚ୍ଛା, ଯଦି ଏମିତି ରଖିବାକୁ ଚାହିଁବେ ରଖିବେ, ନହେଲେ ଅଳ୍ପ ଟିକେ ହାଲକା ଦେହରେ ପାଣି ଦେଇକି ଟିକେ ସମୟ ଫୁଟାଇବା। ଅଳ୍ପ ପାଣି ଦେବେ, ବେଶୀ ପାଣି ରହିବନି ଏଇଟା। ପାଣି ଦେଇକି ତାକୁ ଅଳ୍ପ ଟିକେ ସମୟ ଫୁଟାଇବା ପରେ ଟିକେ କସ୍ତୁରୀ ମେଥି ଉପରେ ପକାଇବା। ଦେଖନ୍ତୁ, ମୁଁ ଉପରେ ଆଉ ଉପରେ ଏବେ ଅଳ୍ପ କସ୍ତୁରୀ ମେଥି ପକାଇଦେଲି। ତାପରେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଟିକେ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଏଇଟା ରେଡ଼ି ହେଇଯିବ ଆମର କଡ଼ାଇ ମସରୁମ୍। ଏବେ ଆମର 5 ମିନିଟ୍ ହେଇଗଲାଣି, ରେଡ଼ି ହେଇକି ହେଇଗଲା କଡ଼ାଇ ମସରୁମ୍। ଆଜି ହେଲା ଆମର ଲଞ୍ଚ, ସଜ ପଖାଳ ଭାତ। ଏଇଟା ହେଲା କଡ଼େଇ ମସରୁମ୍, ଏଇଟା ହେଲା ଛତୁ ପାଗ ହେବ, ପିଆଜ, ରସୁଣ, ଲଙ୍କା ସବୁ ପଡ଼ିକି ଏଇଟା ପାଗ ହେବ। ତାପରେ ଏଇଟା ହେଲା କଲରା ଭଜା, ଭେଣ୍ଡି, ପୋଟଳ, ଜହ୍ନି, କାଙ୍କଣ, ବାଇଗଣ ସବୁ ଭଜା। ଏଇଟା ହେଲା ଆଚାର, ଏଇଟା ହେଲା ବୁଟ ଡାଲି ତରକାରୀ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆଜି ମୋର ସିମ୍ପଲ୍ ଲଞ୍ଚ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଟେଷ୍ଟି, ମୋତେ ଭଲ ଲାଗେ ଏଇଟା ଲଞ୍ଚ ଖାଇବା ପାଇଁ।
ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଆପଣମାନେ ଯଦି ଖାଇବେ ଆସନ୍ତୁ।
ପୁଣି ଆସିବି ନେକ୍ସଟ ଭିଡ଼ିଓରେ।